ଏସିଆ କପ୍ରେ ଆଜି ଭାରତକୁ ଭେଟିବ ପାକିସ୍ତାନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ସବୁବେଳେ ଦେଖିବାକୁ ମିଳିଥାଏ କଡ଼ା ଟକ୍କର। ଯଦି ଆମେ ରେକର୍ଡ଼ ଦେଖିବା, ଭାରତ ପାକିସ୍ତାନ ଠାରୁ ବହୁତ ଆଗରେ ରହିଛି। ତେବେ ଶେଷ ଥର ପାଇଁ ଟି-20ରେ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥିଲା, ସେତେବେଳେ ଭାରତ ପାକିସ୍ତାନ ଠାରୁ ହାରିଛି। ତେବେ ଆଜିର ମ୍ୟାଚ୍ରେ କିଏ ଜିତିବ ଆଉ କିଏ ହାରିବ, ତେବେ ଏନେଇ ଆମ ସହିତ ଅଛନ୍ତି କିଛି କୁନି କ୍ରିକେଟର। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ଆଜିର ମ୍ୟାଚ୍ ସମ୍ପର୍କରେ, ସେମାନଙ୍କର କାହାକୁ ରହିଛି ସପୋର୍ଟ ଆଉ କ'ଣ ଲାଗୁଛି ଆଜି କେଉଁ ଦଳ ବିଜୟୀ ହେବ।
ଯେହେତୁ ଭାରତବାସୀ, ତ ମୁଁ ଇଣ୍ଡିଆକୁ ହିଁ ସପୋର୍ଟ କରିବି। ଆଉ ରୋହିତ ଶର୍ମା, ବିରାଟ କୋହଲି ଏ ଦୁଇ ଜଣଙ୍କ ଫର୍ମ ବହୁତ ଦିନ ହେବ ନାହିଁ। ତେଣୁ ଆଜି ମୁଁ ଆଶା କରୁଛି କି ବିରାଟ କୋହଲିର ଫର୍ମ ରିକଭରି ପାଇବ। ଜସପ୍ରୀତ ବୁମରା ଯେହେତୁ ରିଟାୟାର୍ଡ଼ ହର୍ଟରେ ଅଛନ୍ତି, ତାଙ୍କ ଜାଗାରେ ଭୁବନେଶ୍ୱର କୁମାରଙ୍କୁ ମୁଁ ଚାହୁଁଛି କି ସେ ଭଲ ୱିକେଟ୍ ନିଅନ୍ତୁ। ମୁଁ ଆଶା କରିବି ଇଣ୍ଡିଆ ଜିତିବ।
କି ଆଜି ଇଣ୍ଡିଆ ଜିତିବ ଆଉ ବିରାଟ କୋହଲିଙ୍କ ଫର୍ମ ଫେରିବ। ତେବେ ଆଉ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କି ଆଜି ତାଙ୍କର କେଉଁ ଖେଳାଳିଙ୍କ ଉପରେ ଅଧିକ ବିଶ୍ୱାସ ଅଛି ଆଉ ପାକିସ୍ତାନ କାହିଁକି ଇଣ୍ଡିଆ ଠାରୁ ହାରିବ ବୋଲି ସେ ଭାବୁଛନ୍ତି।
ଆଜି ପାକିସ୍ତାନ ଏଇଥିପାଇଁ ହାରିବ, କାହିଁକି ନା ବିରାଟ କୋହଲି ଆଜି ତାଙ୍କ ଫର୍ମରେ ଆସିକିନା ସେଞ୍ଚୁରୀ ମାରିବେ ଆଉ ରୋହିତ ଶର୍ମା ବି ଭଲ ଖେଳିବେ। ଆଉ ଯେହେତୁ ଜସପ୍ରୀତ ବୁମରା ନାହିଁ, ତ ବୋଲିଂ ଲାଇନ୍ଅପ୍ ଟିକେ କମଜୋର ଅଛି। କିନ୍ତୁ ଆମକୁ ଭୁବନେଶ୍ୱର କୁମାର ଆଉ ୟୁଜବେନ୍ଦ୍ର ଚହଲ ଉପରେ ପୁରା ଭରସା ଅଛି। ସେମାନେ ବଢ଼ିଆ ଖେଳିବେ ଆଉ ହ୍ୟାଟ୍ରିକ୍ ୱିକେଟ୍ସ ନେବେ।
ପାକିସ୍ତାନର ବି ବ୍ୟାଟିଂ ଲାଇନ୍ ଭଲ ଅଛି, ବୋଲିଂ ବି ଭଲ ଅଛି। ପାକିସ୍ତାନ କାହିଁକି ଇଣ୍ଡିଆ ଠାରୁ ହାରିବ ବୋଲି ଲାଗୁଛି? ପାକିସ୍ତାନ ବି ଇଣ୍ଡିଆ ଠାରୁ ଭଲ ବୋଲର ଅଛନ୍ତି, ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି।
କାହିଁକି ନା ଆରଥରକ ଯେଉଁ ଇଣ୍ଡିଆ ହାରିଥିଲେ, ସେଇଥିପାଇଁ ଏଥରକ ସିଏ ମାନେ ଆହୁରି ବେହତର ଫର୍ମରେ ଖେଳିବେ। ଆଉ ଏଥର ଲାଗୁଛି ସମସ୍ତଙ୍କୁ ବିରାଟ କୋହଲି ତାଙ୍କର ପୁରୁଣା ଫର୍ମକୁ ଆସିକି ଖେଳିବେ। ଆଉ ଯେମିତି ବିରାଟ କୋହଲି ଆଗରୁ ସବୁବେଳେ ସେଞ୍ଚୁରୀ ମାରିଥିଲେ, ଏଥରକ ବି ସେଞ୍ଚୁରୀ ମାରିବେ।
ତ ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ଚାଲନ୍ତୁ ତାକୁ ପଚାରି ବୁଝିବା ଆଜି ଭାରତ ଜିତିବ ନା ପାକିସ୍ତାନ ଜିତିବ ଆଉ ତାଙ୍କର କେଉଁ ଖେଳାଳି ହେଉଛନ୍ତି ଫେଭରାଇଟ୍ ଖେଳାଳି ଆଉ ସିଏ କାହିଁକି ତାଙ୍କ ଉପରେ ବିଶ୍ୱାସ ରଖନ୍ତି।
ଆଜି ଯାଏଁ ମାନେ ଏତେ ଦିନ ହେଇଗଲା, ବିରାଟ କୋହଲି ଏବେ ଯାଏଁ ତାଙ୍କର ଇଏରେ ଆସୁନାହାନ୍ତି। ତ ଫିର୍ ଆଜି ମୋତେ ଲାଗୁଛି କି ବିରାଟ କୋହଲି 100 ରନ୍ସ ମାରିକି ସେଞ୍ଚୁରୀ ପୁରା କରିବେ ଆଉ ମୋତେ ଲାଗୁଛି ଭାରତ ଆଜି ଜିତିବ।
କେବଳ ବିରାଟ କୋହଲି, ଅନ୍ୟ କେଉଁ ଖେଳାଳି ଉପରେ ବିଶ୍ୱାସ ରହିଛି କି ଜିତି ପାରିବେ, ଦଳକୁ ଭଲ?
ହାର୍ଦ୍ଦିକ ପାଣ୍ଡ୍ୟା।
ତେବେ ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟିଏ ବିଶ୍ୱାସ, ବିରାଟ କୋହଲି ଫର୍ମକୁ ଫେରିବେ ଆଉ ବିରାଟ କୋହଲି ଶତକ ମାରିବେ। କିନ୍ତୁ ସମସ୍ତେ ବିରାଟ କୋହଲିଙ୍କ ବ୍ୟତୀତ ଅନ୍ୟ ଖେଳାଳିଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିଛନ୍ତି। ଯଦିଓ ଜସପ୍ରୀତ ବୁମରା ଆଜି ନାହାନ୍ତି ଦଳରେ, ତଥାପି ଅନ୍ୟ ଖେଳାଳି ଚହଲ ଏବଂ ଅନ୍ୟମାନେ ମଧ୍ୟ ବୋଲିଂରେ ଦମଦାର ଫର୍ମ ଦେଖାଇବେ ବୋଲି ସମସ୍ତେ ବିଶ୍ୱାସ ରଖିଛନ୍ତି। ତେବେ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଗୁଣନିଧି ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।